ଯାହା ଯେଉଁମାନଙ୍କର କୁଣ୍ଡେଇ ଅଛି, ଏମିତି ନ ପିଠି ଏମିତି କୁଣ୍ଡେଇ ହେବ, ଜୀବନରେ ପରମ ଶାନ୍ତି ମିଳିବ।
ନାତି ବସିକି ଖାଉଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ଆଉ ଏକ ନୂଆ ବ୍ଲଗିଂ ଭିଡ଼ିଓକୁ ବହୁତ ସାରା welcome. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓଟି। ତ ଆଜି ହେଉଛି ଜାଗର ବାସି। ଫାଇନାଲି ଜାଗର ବାସି ସରିଗଲା। ସକାଳେ ନିଦ ଫିଦ ବି ସବୁ କମ୍ପ୍ଲିଟ୍ ହେଇଗଲା। କାଲି ଯେହେତୁ ରାତିରେ ବହୁତ କମ୍ ଟାଇମ୍ ଶୁଆ ହେଇଥିଲା, ଯାତ୍ରା ଦେଖି ବୋଲି ଭାବିଥିଲି, କିନ୍ତୁ ଦେଖିଲିନି ଯାତ୍ରା। ଆଜି କିନ୍ତୁ ଦେଖିବି ଭାବିଛି ଯାତ୍ରା। ଆଉ ତ ଜାଗର ସରିଗଲା। ଆଉ ସକାଳେ ଅଳ୍ପ ସ୍ୱଳ୍ପ ରାନ୍ଧି ଭାତ, ଡାଲି, ଆଳୁ କରିକି ଖାଇ ଦେଇଥିଲୁ, କାହିଁକିନା ଉପାସରେ ରାନ୍ଧିବା ପାଇଁ ବି ବେଶୀ ଇଚ୍ଛା ହେଉନଥିଲା। ଏବେ ମାଡ଼ ହେବ ସନ୍ଧ୍ୟାବେଳେ, ପୁରା ଦୋକାନ ମଧ୍ୟ ସବୁ ବସିଗଲାଣି, ପୁରା ଫାଷ୍ଟ ଫୁଡ଼ ଉପରେ ମାଡ଼ ହେବ। ଆଉ ଏବେ ବେଶୀ ଦୋକାନ ମାନେ ଦୋକାନ ସବୁ ସକାଳେ ଗୋଟେ କିନା ପଳେଇ ଯାଇଥିଲେ ନା, ଏବେ ପୁଣି ଆସିଯିବେ। ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଏବେ 5ଟା ଖଣ୍ଡେ ଟାଇମ୍ ହେଇଗଲାଣି। ଆଉ କାଲି ତମେ ଛାତ ଉପରୁ ଦୃଶ୍ୟ ଦେଖିଥିଲେ, ଆଜି ପୁଣି ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଛାତ ଉପରେ କାମ କମ୍ପ୍ଲିଟ୍ ହେଇନଥିଲା, ଆଜି କିନ୍ତୁ ପୁରା କାମ କମ୍ପ୍ଲିଟ୍ ହେଇଗଲାଣି, କାହିଁକିନା କାଲି ଅଲରେଡ଼ି ବସି ସାରିଥିଲା, ବସି ସାରିଛି ଥରେ ମେଳା, ପୁରା ଯାତ୍ରା ବସି ସାରିଛି। ତ ମୁଁ ଆଜି ପଳେଇ ଆସିଛି, ପୁରା ଆପଣଙ୍କୁ ଏପଟରେ ସେପଟେ ଯାଇ ଦେଖେଇ ଦେଉଛି। ତ ଏଇଠୁ ପାଖରୁ ଦୋକାନ ଆରମ୍ଭ ହେଇଗଲା। ଏଠି ଏଇଗୁଡ଼ା ଯେଉଁ ଖାଲି ଜାଗା ଗୁଡ଼ା ଅଛି ବି ପୁରା ବସିବେ। ଆଉ ଟିକେ ରାତି ହେଇଗଲେ ଆଉ ଥରେ ଦେଖେଇବି, ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଏବେ ସବୁ ପୁରା ଦୋକାନରେ ଭର୍ତ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ ସବୁ। ଖାଲି ଯେତିକି ଜଣ ତମ୍ବୁ ଫମ୍ବୁ ଟାଙ୍ଗି ଦେଇଯାଇଥିଲେ, ସେଇଗୁଡ଼ା ଖାଲି ଅଛି। ଇଏ ପୁରା ରହିଲା ଯାତ୍ରା ପେଣ୍ଡେଲ। ରାତିରେ ଯିବା ଯାତ୍ରା ପେଣ୍ଡେଲ ଦେଖିବା ପାଇଁ। ଏଇଟା ପୁରା ଦୋକାନ, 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 ଦୋକାନ। ଦେଖନ୍ତୁ କେତେ ବଡ଼ ଜାଗା ହେଲା ଦୋକାନ। ଆଉ ସବୁ ଗୋଟେ ଗୋଟେ ଏବେ ବସିଲେଣି ଧୀରେ ଧୀରେ। ଆଇସ୍କ୍ରିମ୍ ବାଲା, ଗୁପଚୁପ୍ ବାଲା ଗୋଟେ ଗୋଟେ ବସିଛନ୍ତି। ଏଠି ତଳେ ବସିଛନ୍ତି ମାମୁଁ, ଭଣଜା, ଆଇମା ତିନି ଜଣ ବସିଛନ୍ତି। ଛୁଆ ବୋଧେ ବୁଲତେ ବାହାରିଗଲେଣି। ଆଉ 4ଟା ହଉ ହଉ ମେଳା ମାନେ ବସିବା ଷ୍ଟାର୍ଟ ହେଇଗଲା ଟିକେ ଟିକେ। ଚୁସ୍କି ବାଲା ଆସିଯାଇଛି, ବାପା ଆଗେ ନେଇ ଆସିଛନ୍ତି। ଚୁସ୍କିରୁ ଓପନିଂ ହେଇଛି। ମୋର ମୋ ଭଏସ୍ ତ ବହୁତ କମ୍ ହିଁ ଶୁଣା ହେଉଥିବ, କାରଣ ଏତେ ଜୋରସେ ମାଇକ୍ ବାଜୁଛି। ଜରି ତାର ବସିଛି ଏଠି, ଅଙ୍ଗୁରୁ, ବେଦେନା, କମଳା ଧରିକି ମା ଖାଉଛନ୍ତି ଚୁସ୍କି। ଏପଟେ ବସିଛନ୍ତି ଟିକୁନୁ, ଭଣଜା ବସିଛନ୍ତି। ଇଏ ମୋର ଚୁସ୍କି। ଏତିକି 10 ଟଙ୍କିଆ ସପିଂରେ ଆସିଛି ଜିନିଷ, କ'ଣ କ'ଣ ଅଣାଯାଇଛି। ଆସିଗଲା ଆଉ ଟିକେ ଖାଇବା ଚୁସ୍କି। କଣ୍ଟିନ୍ୟୁଅସଲି ଗୋଟେ ପରେ ଗୋଟେ ଖାଇବା ଚାଲିବ।
ନା ତେଲୁଗୁ ନା ହିନ୍ଦୀ।
କେବେ ହେଇକି ଶୋଇକି ଖାଉଛ ଜଣେ? ସେ ଖାଇବ, ଏଇଟାକୁ ଟିକେ ହାତ ପକେଇଛି ସେ ନେଇଗଲା। ଆପଣ ଗୋଟେ ଅଲଗା ରଙ୍ଗ ଦେଖାଯାଉଛି, ଆପଣଙ୍କର ଟିକେ ଅଲଗା ରଙ୍ଗ ଦେଖାଯାଉଛି, ମୋର ଅଲଗା ରଙ୍ଗ ଦେଖାଯାଉଛି। ଏଇଟା ବୋଧେ କମଳାଟା।
ବସ୍ ଛିଡ଼ା ହେଇଛି ଟିକେ।
ଆଉ ତା ଗୋଡ଼ରେ ମଶା ନା ମାଛି ସେ ଗୋଟେ ବସିଛି।
ମାଛିଟା।
ଶୁଣିପାରିନି। ଅଙ୍ଗୁର ଖାଇସାରିଲା ପରେ ସେଇରେ କହୁଛୁ। ତାକୁ ଗୋଡ଼ରେ ଶୋଇ ଦିଅନ୍ତୁ, ଗୋଡ଼ରେ ଲମ୍ବେଇକି ଶୋଇ ଦିଅନ୍ତୁ।
ସଫା ହଉନଥିଲା ତା ପାଟି।
ଏଠି ଆଇମା ନାତିକୁ ଖୋଇ ଦଉଛନ୍ତି କ'ଣ ମାଲପା। ବାପା ଆଣିକି ଦେଲେ ଗରମ ଗରମ ମାଲପା। ନାତି ବସିକି ଖାଉଛନ୍ତି ଗାଡ଼ି ଉପରେ। ଆଉ ଗୋଟେ, ଆଉ ଗୋଟେ ଦିଅନ୍ତୁ ତାକୁ, ଆଉ ଗୋଟେ ଦିଅନ୍ତୁ। ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ନା, ଏବେ ଗରମ ଅଛି, କ୍ରିସ୍ପି ଅଛି, ଆଉ ଗୋଟେ। ହଁ। ତମେ ଏଇଗୁଡ଼ା ବେଶୀ ଖାଇକି ପେଟ ପୁରେଇ ଦେଲେ ଆଉ ଗୁପଚୁପଟା ବେଶୀ ଖାଇପାରିବନି, ହାରିଯିବ, ବୁଝିଲ? କି ନାଚ! ଏ ଭିଟାମିନ୍ ଗୁଡ଼ା ଫିଙ୍ଗି ଦଉଛ ନା? ଭିଟାମିନ୍ ସେଗୁଡ଼ାକ। ଚୁସ୍କି ପରେ ଆରମ୍ଭ ହେଇଗଲା ମାଲପା ଖାଇବା। ଏବେ ଏମିତି ଖିଆ ଚାଲିବ ରାତି 10ଟା ପର୍ଯ୍ୟନ୍ତ। ଏଠି ତ କିନ୍ତୁ ବାପା ମିତ୍ରପୁର ଯେଟା ଆଣନ୍ତି, ସେଟା ନୁହେଁ ତ? ନା, ତା ଟେଷ୍ଟ ଅଲଗା। ଯୋଉଟା ମିତ୍ରପୁର ଆଣନ୍ତି, ନଡ଼ିଆ ଏକା ପଡ଼ିଥାଏ, କିନ୍ତୁ ଚଳିବ, ଅଛି ଟେଷ୍ଟ। ବାପା ଆଉ ଟିକୁନ ଯାଇଛନ୍ତି ଛୁଆ ପାଇଁ ହେଡ୍ କ୍ଲିପ୍ କିଣିବା ପାଇଁ। ମୁଁ କହିଲି ଯାଇକି ହେଡ୍ କ୍ଲିପ୍ କିଣିବା ପାଇଁ। ସେ କ'ଣ ଗୁଲାପି ଗୁଲାପି ରଙ୍ଗ ଆଣିଲେଣି, ମୁଁ ଯାଇ ମନା କରେ।
ଏପଟେ।
ସେ ଚାହିଁବନି, ସେ ତା ମୁଣ୍ଡ ପଛଆଡ଼େ ଦେଖେଇଦେଲା। ଆସିଲା ମୋ ଝିଅର ହେଡ୍ କ୍ଲିପ୍ ସପିଂ ହେଇକି। ଜେଜେମା କହୁଛନ୍ତି, ଜେଜେମା ନେଇ କାହିଁକି ଆସିଲେ, ଏକା ନାତୁଣୀ ଲାଗି ଜେଜେ କିଣିଦେଲେ। ଏଇ ଚଣ୍ଡି ରେଡି ହେଇକିନା ବସି ଯାଇଛି ଆସିକି ଘର ବାହାରେ। ଏଠି ବଦମାସି ଚଲେଇଛି। ଏଇ ବାଇମୁଣ୍ଡି କରିଦେ, ବାଇମୁଣ୍ଡି, ବାଇମୁଣ୍ଡି। ଏ ବାବା।
ତୁ ଯିବୁ ମେଳା ବୁଲତେ ଯିବୁ? ମେଳା ବୁଲତେ ଯିବୁ ନା? ଆଦେ ଆଦେ।
ଏବେ ସନ୍ଧ୍ୟାବେଳେ ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ଗୁପଚୁପ୍ ବାଲା ଆସିଲେ, ଆମେ ଯେଉଁଠୁ ଖାଇବୁ ବୋଲି ଭାବିଥିଲୁ। ତ ଏବେ ଭଣଜାର ମୋର ହେବ କମ୍ପିଟିସନ୍। କମ୍ପିଟିସନ୍ ମାନେ କିଏ କେତେ ଅଧିକ ଖାଇପାରିବ, ଦେଖାଯାଉ।
କେତେଟା ଖାଇବ? ଯେତେ ଖାଇପାରିବ ତ ଠିକ ଅଛି। ପୁଚକା ପୁଚକା ଖାଉଛୁ ସେ। ହେଇ ଦେ ନା ପୁଚକାଟା ତ ଟିକେ ମାଗ ତ। ଆଗର ତ, ଆଗର ତ, ଆଗର ଟିକେ ଦେ ଦେ କାକାକୁ। ଆଉ ଚାହିଁବନି ସେ ଖାଇକି।
କେତେ ପହଞ୍ଚିଲା?
ତ ଫାଇନାଲି ପୁଚକା ଖିଆର ମୁଁ ହାରିଗଲି, ଭଣଜା ଜିତିଗଲେ। ଚାଲିଛି ଖିଆ ଏବେ ବି। ମୋର ସରିଗଲା, ମୁଁ ହାରିଗଲି। ଆଉ ଚୁପ୍ ଖାଇସାରିକି ମାଇଁ ଭଣଜା, ତାପରେ ଆମର 10 ଟଙ୍କିଆ ସପିଂ ହେଲା। ଏତିକି 10 ଟଙ୍କିଆ ସପିଂରେ ଆସିଛି ଜିନିଷ। କ'ଣ କ'ଣ ଅଣାଯାଇଛି ଜିନିଷ ଆମେ ଦେଖେଇବା। ସବୁଠାରୁ ବଡ଼ ଜିନିଷ ଆସିଛି ଛୁଆର ହେଡ୍ କ୍ଲିପ୍। ତାର ତିନିଟା ହେଡ୍ କ୍ଲିପ୍ ଆସିଲାଣି, 10 ଟଙ୍କିଆ ହେଡ୍ କ୍ଲିପ୍। ଛୁଆର ହେଡ୍ କ୍ଲିପ୍ଟା ଦେଖନ୍ତୁ।
ବାପ ଭଳିଆ ଭଲ ଯାଉଛି।
ହଁ, ତାର ଗୋଟେ ଦୁବଲା, ଗୋଟେ କାଳିଆ,
ତାର ଭଲ ମାନେ
ହେଇ ଗୋଟେ, ଆଉ ଗୋଟେ ହେଇ।
ଆଉ ଗୋଟେ ଗୋଲାପି। ହଁ।
ତାର ତ ହେଡ୍ କ୍ଲିପ୍ ତିନିଟା ହେଇ।
ଖାଲି ତାର ସପିଂ ହେଇଛି ତିନିଟା ହେଡ୍ କ୍ଲିପ୍ ଆମର। ହଁ, ଧର ଧର ଟିକେ ଛୁଆକୁ। ଆମର ଏତିକି 10 ଟଙ୍କିଆ ସପିଂ ହେଇଛି। କର୍ପୂର, ଏଟା ଗୋଟେ ପାଣିରେ ଲଗେଇବା ପାଇଁ, ପାଣି ସ୍ପ୍ରେ ବଢ଼ିଆ ସେ ହେବ। ପାଣି ଆଉ ଛାଟିକି ପଡ଼ିବନି, ଏମିତି ମୁଡ଼ି ଦେଲେ ଏମିତି ଆଗ ଆଡ଼କୁ ବି ପଳେଇ ଆସିବ। ଇଏ ହେଉଛି ପାନିଆ, ଭଣଜାର ଅମୂଲ୍ୟ ଜିନିଷ ଗୋଟେ। ଗୋଟେ ଡବା, ଟିଫିନ୍ ଡବା, ଏଇଟା ବି 10 ଟଙ୍କା। ଏଇଟା ବି 10 ଟଙ୍କା। ଦେହରେ ଜୀବନ ନାହିଁ। ଏଇଟା ବାପା ପୁରା ଯତ୍ନର ସହ ଫୁଲ ଆଣିତେ ଯିବେ ହେଲା। କଣ କହୁଛୁ ତୁ? ତୋ ନାଗି ପୁରା ହେଡ୍ କ୍ଲିପ୍ ଆସିଛି ଏତେ ଗୁଡ଼ା।
ବାବା ବାବା ହେ।
ଏଇ ଗୋଟେ ହେଡ୍ କ୍ଲିପ୍, ଆଉ ଗୋଟେ ହେଡ୍ କ୍ଲିପ୍ କିଛି ମୁଁ ଜାଣିନି। ଏଇଠି ଥିବ।
ଏଇଠି ଅଛି। ଆଉ ଡବା, ଏଇଟା ଗୋଟେ ବୋତଲ ସଫା ମେହେନ୍ଦି। ମା ମେହେନ୍ଦି ଗୋଟେ, ଏଇଟା ଗୋଟେ କିସ କୋଉ ମେହେନ୍ଦି? ଏଇଟା ଭଲ ମେହେନ୍ଦି ନୁହେଁ କିନ୍ତୁ।
କାବେରୀ ବୋଧେ।
ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ।
ଯଦି ଖାଇବ ହେଇ ଆଗରେ ଅଛି ସେପଟେ ରାସ୍ତା।
ହଁ, ଏଇଟା ହଉଛି କାନ କୁଣ୍ଡା, ଏଇଟା ବାସନ ମଜା।
ଦୟାକରି ଯାହା ଯେଉଁମାନଙ୍କର କୁଣ୍ଡେଇ ଅଛି, ଏମିତି ନୁହଁ ପିଠି ଏମିତି କୁଣ୍ଡେଇ ହବ, ଜୀବନରେ ପରମ ଶାନ୍ତି ମିଳିବ।
ପରମ ଶାନ୍ତି ମିଳିବ।
ସ୍ପଞ୍ଜ ଉପରେ ହାତ ଦେଇକି ତମର ଘଷିବ।
ହଁ ଆଜ୍ଞା, ଓହୋ, ରୁହନ୍ତୁ, ମୁଁ ଟିକେ ଅଲଗା କରିଦେଉଛି। ହଁ, ଆଉ ଇଏ ହେଉଛି ଛୁଆର ଆଉ ଗୋଟେ ହେଡ଼ କ୍ଲିପ୍, ଛାଙ୍କିଣି, ଅଳିଆ ଉଠା। ମାଆଙ୍କର ମାନେ ବହୁତ ମନ ଥିଲା ଯେ 10 ଟଙ୍କିଆ ଯେଉଁ ହରେକ ମାଲ ଡାକୁଛି, ମାଆଙ୍କର ପ୍ରଥମରୁ ମନ ଥିଲା ମୁଁ ସେ ଅଳିଆ ଉଠାର ଗୋଟେ ଆଣିବି, 10 ଟଙ୍କିଆ ଅଳିଆ ଉଠା, 10 ଟଙ୍କିଆ ଅଳିଆ ଉଠା। ଆଉ ଏ 10 ଟଙ୍କିଆ ଯେଉଁ କ'ଣ ବୋଟଲ ସଫା ବାଲା, ଏ ଦୁଇଟା ଜିନିଷ ସେ ଆଣିବେ ବୋଲି ପୁରା ଷ୍ଟାର୍ଟିଂରୁ ମନା କରିଥିଲେ। ତ ଇଏ ଆମର ଜାଗର ମେଳାର ସପିଂ ହେଇଗଲା, 10 ଟଙ୍କିଆ ସବୁ ପୁରା ସୁନ୍ଦର ସୁନ୍ଦର ଜିନିଷ। ତ ହେଡ଼୍ କ୍ଲିପ୍ କିସ ବେଶୀ ହେଇଗଲା ନା? ହେଡ଼୍ କ୍ଲିପ୍ ପିନ୍ଧିକି ଥକିଗଲା। ହଁ।
ଏବେ ଆମେ ଚାଲିଲୁ ଖାଇବା ପାଇଁ। ଏଇଟା ହେଉଛି ପୁରା ଲାଷ୍ଟ ଆଡ଼କୁ ଯେଉଁ ଦୋକାନ ଗୁଡ଼ାକ ପଳେଇ ଆସିଲୁ। ଏବେ ବୁଲି ବୁଲିକିନା ଖିଆଯିବ। ଆଗ ଆସିକି ପହଞ୍ଚି ଯାଇଛୁ ଏଠି ମସରୁମ୍ ପକୋଡ଼ା ଦୋକାନରେ।
ଶାଶୁ ମା ଛତୁ ପକୋଡ଼ା ଖାଉଛନ୍ତି। ଶାଶୁ ମାଙ୍କ କୌଣସି ଅଂଶ ନାହିଁ। ବୋଉ ମା କିଛି କହୁନାହାନ୍ତି, ଶାଶୁ ମା କାହିଁ ହସୁନାହାନ୍ତି?
ଶାଶୁମା ଦଉନାହାନ୍ତି, ବୋଉ ଠିଆ ହେଇଛନ୍ତି। ବୋଉକୁ ଖାଇତେ ନ ଦେଇକି ଶାଶୁମା ଏକା ଏକା ଖାଇ ଦଉଛନ୍ତି।
ଶାଶୁ ମା ବଢ଼େଇଲେ ବୋଉ ମା ଖାଉନାହାନ୍ତି। ଭିଡ଼ିଓ ସୁଟିଂ ବି ଚାଲିଛି।
ଏବେ ଚାଲିଛି ପଟାଟୋ ରୋଲ, ପଟାଟୋ କ'ଣ ଖିଆ ଚାଲିଛି, ଛୁଆକୁ ଦିଆ ହଉଛି। ମା ଟିକେ ଯଦି ରାଗ ଲାଗିବ ମାନେ ଆଖିରୁ ତାର ପାଣି ବାହାରି ପଡ଼ିବ।
ରାଗ ନାହିଁ।
ରାଗ ନାହିଁ ଜମା ନା? ଟିକେ ରାଗ ଲାଗିବ ମାନେ ପାଟିରେ ଆଖିରୁ ପାଣି ବାହାରି ପଡ଼ିବ। ଗଲା ଗଲା।
ନେଇ ଚା ଘରକୁ ଯା।
ହେଁ, ସେ ଭିତରେ ଆହୁରି ଖାଇଥିଲେ ଭଲ ଲାଗିଥାନ୍ତା। ଖାଇବ? ପ୍ରାଇଜ୍ ପ୍ରାଇସ୍ର କ'ଣ ଅଛି? ଖାଇବା କଥା ତ ଖାଇବ। ନା ନା, ପ୍ରାଇସ୍ ବୁଝିଲେ ଖାଇତେ ମନ ହବନି। ମୁଁ ଖାଇନି ମୋମୋ।
ଲସି ଟିକେ ପିଇବା। ଚିନି ନ ପକେଇ ଦେବେ ନା ଗୋଟେ?
ନା, ମୁଁ ଖାଇ।